ଲିଭେଇଛୁ, ଯାହାକି ସ୍ୱଚକ୍ଷୁରେ ହିଁ ଦେଖିଛୁ, ପ୍ରକୃତ ଯାହା ନିରାଟ ସତ୍ୟ ତାହା କହୁଛେ। ଦିନେ ଆମର ଲଙ୍କେଶ୍ୱରୀ ଯାତ୍ରା ଆଗ ତ କହୁଥିଲେ ଆମ ବାପାମାନେ, 8 ଦିନ ଯାତ୍ରା ଥିବ, ଗାଁରେ ଆଡ଼ୁଆ କଡ଼େ ଗାଁରେ କିଏ ଶୋଇଲେ ହେବନି, ଖଟ ପକେଇ ଯଦି ଶୋଇଥିବ ଲଙ୍କେଶ୍ୱରୀ ଆସିକି ତାକୁ ଉଠେଇଦେବେ। ଲୋକ ଆମେ ଯାହା ଦେଖିନୁ, ଯାହା ବାପାମାନେ ଆମର ତାଙ୍କ ବାପାମାନେ କହନ୍ତି କଳା ଘୋଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ନିଆରା ଟାଇପ୍ର ଯାତ୍ରା ଦେଖିବାକୁ, ମା ଲଙ୍କେଶ୍ୱରୀଙ୍କ ପ୍ରସିଦ୍ଧ ଯାତ୍ରା। ଆଉ ଭାଇର ଜେନେରେସନ୍ରେ ବି ପଶୁ ବଳି ଦିଆଯାଏ। ଆଉ ଭାଇ କେଉଁ ଭଳି ପଶୁ ବଳି ଦିଆଯାଏ ଆପଣମାନେ ନିଶ୍ଚୟ ଦେଖିବେ। ମାନେ ଶହ ପଶୁଙ୍କର ମାନେ ବଳି ପଡ଼ିଯାଏ ବେକରେ। ଆଉ ଭାଇ କୁହାଯାଏ କି ସେ ମାଆଙ୍କ ପାଖରେ ବଳି ଯଦି ନ ଦିଆହୁଏ ତାହେଲେ ବାଧାବିଘ୍ନ ଗାଁର ଘଟିଯାଏ ବୋଲି କୁହନ୍ତି। ଆଉ କେତେ ସତ କେତେ ମିଛ ଚାଲନ୍ତୁ ସେ ଗାଁ ଲୋକଙ୍କୁ ଯାଇ ପଚାରି ବୁଝିବା ଏବଂ ସେଇଠି ମାନେ ଐତିହାସିକ କିଛି କଥା ଶୁଣିବା, ଆପଣମାନେ ତଦନ୍ତ ଉପରେ ବି ଜାଣିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ let's go. କିଏ କିଏ ଆଇଛ? ଫାଇନାଲ ଭାଇ ଆପଣମାନେ ଦେଖିପାରୁଥିବେ କୋଉ ଭଳି କ୍ରାଉଡ୍ ବି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ମାଆଙ୍କର ଏଇଟା ପ୍ରସିଦ୍ଧ ଯାତ୍ରା ବି, ଆଉ ବଳି ବି ଦିଆଯାଏ। ଦେଖିପାରୁଥିବେ ଆପଣମାନେ କୋଉ ଭଳି ବଳି ବି ଦିଆଯାଏ। ଆଉ ବହୁତ ପୁରୁଣା ପରମ୍ପରା ବି ଇଏ। ଦେଖିପାରୁଥିବେ ସେଇଠି ପଡ଼ିବ ବଳି। ସେଇଠି ଦେଖିପାରୁଥିବେ ଆପଣମାନେ ମାଆଙ୍କ ମନ୍ଦିର ସେଇଠି। ତାପରେ ଉପରକୁ ଯାଇଛନ୍ତି କିଛି ସେଠି ପୂଜା କରିକି ଆସିବେ। ଆପଣମାନେ ଏଠି ଦେଖନ୍ତୁ କୋଉଭଳି ଲାଗୁଛି ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଭାଇ ଆପଣମାନେ ଦେଖୁଥିବେ ସ୍ୱୟଂ ମା ଲଙ୍କେଶ୍ୱରୀ ଦେଖିପାରୁଥିବେ, ମାଆଙ୍କ ଦେହକୁ ଆବିର୍ଭାବ ହୋଇଛନ୍ତି। ଆଉ କୋଉ ଭଳି ବି ସେ ନାଚୁଛନ୍ତି ଦେଖିପାରୁଥିବେ ଆପଣମାନେ।
ମନ ଶାନ୍ତି ହେଲା, ସବୁ ମନସ୍କାମନା ପୂର୍ଣ୍ଣ ହେଲା। ଏଥର ବଳି ପଡ଼ିବ ତ? ଆଉ ଟିକେ ନାଚ।
ଫାଇନାଲ ଭାଇ, ଆପଣମାନେ ଦେଖିପାରୁଥିବେ ଏବେ ପକା ଚାଲିଛି ଆମର ବଳି ପୋଡ଼ା ପକା ଚାଲିଛି ମାଆଙ୍କର। ଆଉ ଭାଇ, ବଳି ତ ଆପଣମାନେ ଦେଖିପାରିବେନି, ମୁଁ କାହିଁକି ନା ସେଇଠି ଦେଖିପାରିଲିନି, ଆପଣ କେମିତି ଦେଖିପାରିବେ? ବହୁତ ପ୍ରାଚୀନ ପୁରାତନ କାଳରୁ ଏ ବଳି ମାନେ ମା ଖାଇ ଆସୁଛନ୍ତି। ଆଉ ଏ ବଳି ଯଦି ନ ଖାଇବେ ତାହେଲେ ଗାଁର ଅନିଷ୍ଟ ବି କ'ଣ ବି ଘଟୁଥାଏ, ସେଥିଲାଗି ମାଆଙ୍କ ପାଖରେ ବଳି ଦିଆଯାଏ। ଆଉ ଭାଇ, ଏଇଠି କେବଳ ପଡ଼େ ମାନସିକ ବଳି, ଯୋଉଥିକି ମାଆଙ୍କ ପାଖରେ ଯୋଉମାନେ ମାନସିକ କରିଥାନ୍ତି ସେମାନଙ୍କର ମନସ୍କାମନା ପୂରଣ ହେଲା ପରେ ମାଆଙ୍କୁ ଏଠି ବଳି ଦିଅନ୍ତି, ଆଉ ମା ଖୁସିରେ ବଳି ବି ନିଅନ୍ତି। ଆଉ ଭାଇ, ଆଜିର ଜେନେରେସନରେ ତ ବଳି ମାନେ କୁହାଯାଏ କି ଅନ୍ଧବିଶ୍ୱାସ ବୋଲି କୁହାଯାଏ, କିନ୍ତୁ ଆଜି ବି ମାନେ ଚାଲି ଆସିଛି ବଳିର ପରମ୍ପରା। ଆଉ ଆପଣମାନେ ତ କନ୍ଧମାଳ ଏରିଆରେ ବି ଆପଣମାନେ ଦେଖିଥିବେ, ବହୁତ ଏରିଆରେ ବି ଦେଖିଥିବେ ଆପଣମାନେ ବଳି ମା ଖାଆନ୍ତି। ଆମକୁ ଆସିଛି ମୁଁ, ଏଇଟା ହେଲା ନୂଆ ବାରୁଡ଼ା, ଯୋଉଠିକି ମାନେ ମେନ୍ ରୋଡଠୁ ଗୋଟେ କିଲୋମିଟରଟା ଏମିତି ଭିତରକୁ ହବ। ଆଉ ଭାଇ, ମୋ ପଛପଟେ ଦେଖିପାରୁଥିବେ ଆପଣମାନେ, ମାନେ ବହୁତ ବଡ଼ ପାହାଡ଼ ଗୋଟେ ଅଛି, ଏ ପାହାଡ଼ ଉପରେ ଅଛି, ସେଇଠି ବି ମା ଜଣେ ବାସ କରନ୍ତି। ଏଇ ଭିତରେ ଯୋଉ ମା ପୂଜା ପାଉଛନ୍ତି ସେ ଉପରେ ବି ପୂଜା ପାଉଛନ୍ତି। କିନ୍ତୁ ଆର ଐତିହାସିକ ବିଷୟରେ ତ ମୁଁ କିଛି ଜାଣିନି, ଗ୍ରାମବାସୀଙ୍କୁ ପଚାରିକି ବୁଝିବା, ମୁଁ ତ ବେଶୀ କିଛି ଜାଣିନି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୋଉ ଇଣ୍ଟରେଷ୍ଟ ବି ହେଉଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇ, ଯୋଉମାନେ ବି ମୋ ନୂଆ ଭିଉଅର ଦେଖୁଛନ୍ତି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇଦେବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବା ଭୁଲିବେନି। ଆଉ ଆପଣମାନଙ୍କୁ ତ ଢୋଲ ଶୁଭା ଯାଉଥିବ, କୋହଳି ଢୋଲ ବି ବାଜୁଛି, ମାଆଙ୍କର ଚାଲିଛି ଏବେ ବଳି ପକା ଚାଲିଛି। ଭାଇ, ସେ ବଳି ତ ଫୁଟେଜ ଆପଣମାନଙ୍କୁ ଦେଖେଇ ପାରିନି, ସେଥିଲାଗି ସରି। ଆଉ ଏ ମନ୍ଦିର ବିଷୟରେ କିଛି ଐତିହାସିକ ମାନେ କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି ଆଉ ଶୁଣିବାକୁ ବି ଚେଷ୍ଟା କରିବି। ଆଉ ଭାଇ, ଗାଁଟା ଆପଣମାନେ ଦେଖିବେ ବହୁତ ଛୋଟ, ମାନେ ବହୁତ ଛୋଟ ସିନା ଗାଁରେ ବହୁତ ମାନେ ପରମ୍ପରା ବି ହୁଏ। ଆଉ ବର୍ଷକୁ ମାନେ ଥରେ ହୁଏ ମାଆଙ୍କର ଏ ମାନେ ପୂଜା, ମା ଲଙ୍କେଶ୍ୱରୀଙ୍କ। ଆଉ ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ, ମାନେ ମେନ୍ ରୋଡ ସାଇଡ୍ରେ ଅଛି ଆଉ ଗୋଟେ ବାରୁଡ଼ା ବୋଲି ଗୋଟେ ଅଛି, ଏଇଟା ନୂଆ ବାରୁଡ଼ା, ସେଇଟା ହେଲା ପୁରୁଣା ବାରୁଡ଼ା। ଆଉ ସେଇଠି ବି ମା ଲଙ୍କେଶ୍ୱରୀଙ୍କ ବି ପୂଜା ହୁଏ, ଆଉ ସେଇଠି ବି ମା ବଳି ଖାଆନ୍ତି। ସେଠି ସେ ବାରୁଡ଼ା ଏ ବାରୁଡ଼ା ଦି ମାନେ ଦି ଭଉଣୀ ବୋଲି କୁହାଯାଏ। ଆଉ ଭାଇ, ବେଶୀ କିଛି ତ ମୁଁ ଜାଣିନି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଲାଷ୍ଟକୁ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ଫାଇନାଲ ଫ୍ରେଣ୍ଡସ୍, ଆସନ୍ତୁ ପଚାରି ବୁଝିବା ମାଆଙ୍କର କିମ୍ବଦନ୍ତୀ ବିଷୟରେ ଟିକେ। ଆଜ୍ଞା ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ମା ଏଠି କେମିତି କେମିତି ପୂଜା ପାଉଛନ୍ତି ଆଉ କେବେଠୁ ପୂଜା ପାଉଛନ୍ତି?
ତାହା ତ ଆମକୁ ଜଣା ନାହିଁ। ଆଦିମ ଯୁଗରୁ ପୂଜା ପାଇ ଆସୁଛନ୍ତି ମା।
ହଁ।
ପ୍ରଥମେ ପାହାଡ଼ ଉପରେ ମାଆଙ୍କୁ ପୂଜା ଦିଆଯାଉଥିଲା।
ଆଜ୍ଞା।
ତାପରେ ପାହାଡ଼ ଉପରେ ଯେତେବେଳେ ପୂଜା ଦେବା ବାଧାବିଘ୍ନ ଘଟିଲା, ତାପରେ ମାଆଙ୍କର ଦୟାରୁ ତଳେ ପୂଜା ବିଧି ଆରମ୍ଭ କରାଗଲା।
ହୁଁ।
ହୁଏତ ପିଢ଼ି ପରେ ପିଢ଼ି ଏମିତି ପ୍ରାୟ 1000 ବର୍ଷ ପ୍ରାୟ ହେଇଯିବ।
ହୁଁ।
ମାଆଙ୍କର ପୂଜା ଅର୍ଚ୍ଚନା ଧୀରେ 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 ବିସ୍ତାରିତ ହେଇ ହେଇ ଚାଲିଛି। ପୂଜା ଏବେ ବି ସେଇ ନିୟମ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଆଗ ଉପରେ କରାଯାଉଥିଲା, ବର୍ତ୍ତମାନ ତଳେ କରାଯାଉଛି।
ହେଲେ ମା କୋଉଠି ଫାଷ୍ଟ ପୂଜା ପାଉଥିଲେ? ଉପରେ ପୂଜା ପାଉଥିଲେ?
ଉପରେ, ଶିଖର ଉପରେ, ପାହାଡ଼ ଶିଖର ଉପରେ ପୂଜା କରୁଥିଲେ।
ପାହାଡ଼ ଉପରେ। ହେଲେ ପାହାଡ଼ ଉପରେ ବି ଯାଇକି ପୂଜା କରାଯାଏ?
ହଁ, ପାହାଡ଼ ଉପରକୁ ସବୁ ଲୋକ ସେତେବେଳେ ଯାଉଥିଲେ।
ହଁ।
ଆଉ ତ ଏବେ ସେମିତି ଲୋକଙ୍କର କ୍ଷମତା ନାହିଁ ସେ ଉପରକୁ ଯାଇକିରି ପୂଜାବିଧି କରିକି ଆସିବା ପାଇଁ ବୋଲି।
ହୁଁ।
ସେଥିପାଇଁ ତଳେ ଗୋଟେ ବେଲଗଛ ମୂଳେ ପୂଜା କରାଯାଉଥିଲା। ଏବେ ସେଇଠି ମନ୍ଦିର ଖଣ୍ଡେ କରାଗଲା। ତାପରେ ପୁରୁଣା ବାହୁଡ଼ାରେ ମଧ୍ୟ ଏଇ ମାଆଙ୍କୁ ନେଇକିରି ସେଇଠି ପୂଜା ବିଧି ପରେ ସେଇଟା ପରେ କରାଗଲା।
ସେଇଠି ବି ପୂଜା କରାଯାଏ। ହଁ।
ଆଗ ଉପରେ, ତାପରେ ଏଇଟା, ତାପରେ ପୁରୁଣା ବାହୁଡ଼ାକୁ ନେଇ।
ତାହେଲେ ମେନ୍ ମା ଅଛନ୍ତି ଏଇଠି, ମାନେ ମେନ୍ ଠାକୁର ଯିଏ?
ମେନ୍ ଠାକୁର ଏଇଠି, ମେନ୍ ଠାକୁର ହେଉଛନ୍ତି ଏଇଟା। ଏଇଟା ଆଗ ପୂଜା ବିଧି, ତାପରେ ସେଇଠି ନେଇ ସ୍ଥାପନା କରାଗଲା। ଏଠି ହୁଏତ 200-300 ବର୍ଷ ପୂର୍ବେ ସେ କ'ଣ ଅସୁବିଧା ହେଲା, ବଡ଼ ଗାଁ ସେଇଟା, ମାଆଙ୍କର ସବୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା।
ଆଜ୍ଞା।
ସେମାନେ ପୂଜା ବିଧି କରି କରି ଆସୁଥିଲେ, କିନ୍ତୁ ଦେଖିଲେ ଆଉ ଏଇଠିକି ସବୁବେଳେ ଯିବା ଆସିବା ପୂଜା ଆଠୁଆରି ଭୋଗ ଫୋଗ ଦେବା ଅସୁବିଧା ହେଉଛି, ଆମେ ମାଆଙ୍କୁ ନେଇ ସେ ସ୍ଥାପନା କରିବା, ସେଇଟା ଆଠୁଆରି ଭୋଗ ସେଠି ଆରମ୍ଭ କଲେ।
ଆଜ୍ଞା।
ତାପରେ ଏଇଠି ମଧ୍ୟ ଆଠୁଆରି ଭୋଗ ହେଉନଥିଲା, ବର୍ଷକୁ ଥରେ କରାଯାଉଥିଲା ଭୋଗ। ତାପରେ ଏଇଠି ମଧ୍ୟ ମନ୍ଦିର ଖଣ୍ଡେ କରା, ବେଲଗଛ ମୂଳ ମନ୍ଦିର ଖଣ୍ଡେ କରାଗଲା। ମନ୍ଦିର କରି ଏଇଠି ମଧ୍ୟ ଆଠୁଆରି ଭୋଗ ଲାଗୁ କରାହେଲା।
ହେଲେ ମାଙ୍କର ପୂଜା ବିଧି ଯଦି କଣ ଅସୁବିଧା ହୁଏ ତାହେଲେ ମା କଣ ମାନେ ବିଶୃଙ୍ଖଳା ଘଟଉଛନ୍ତି କି?
ଶୃଙ୍ଖଳା ତ ନିଶ୍ଚୟ ଘଟେ।
ଏହା ଘଟିବ ଆଗାମୀ।
ହେଲେ ଗାଁକୁ କ'ଣ ଅସୁବିଧା ବି ଆସିଛି କି ଆପଣ ମାନେ ପୂଜାରେ ମାନେ ବାଧାବିଘ୍ନ କ'ଣ ଆସିଲେ?
ନା, ସେମିତି ମାଆଙ୍କର ଦୟା, ମାଆଙ୍କ ଦୟାରେ ସେମିତି କେବେ ବି କୌଣସି ଅସୁବିଧା ଆସିନି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଅସୁବିଧା ହେଇଥାଇପାରେ, କିନ୍ତୁ ବାରୁଡ଼ାରେ ଲଙ୍କେଶ୍ୱରୀ ଯେତେ ଦିନ ଥିବେ ଲଙ୍କେଶ୍ୱରୀଙ୍କର ଦୟାରୁ କୌଣସି ବାଧାବିଘ୍ନ କୋଉଠି ବି ଆସିନି।
ଆଜ୍ଞା ଆଜ୍ଞା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଥିବେ ଆମର ଆଜ୍ଞା ଯାହା କହିଲେ, ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଆଉ କିମ୍ବଦନ୍ତୀ ବିଷୟରେ ବି ଜାଣିଥିବେ। ଆଉ ମାନେ ବହୁତ ପୁରାତନ କାଳରୁ ବି ମା ଏଠି ପୂଜା ପାଇ ଆସୁଛନ୍ତି। ଫାଷ୍ଟ ଥିଲେ ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ, ସେଇଠି ପୂଜା ପାଉଥିଲେ।
ପାହାଡ଼ ଉପରେ
ଆଉ ସେଇଠୁ ଆସିକି ମାଆଙ୍କୁ ଏଇଠିକି ଆଣିକି ଏଇଠି ପୂଜା କରାଯାଉଛି ବି। ଆଗେ କ'ଣ ହଉଥାଏ ବା ନା, ଯେତେବେଳେ ପାହାଡ଼ ଉପରକୁ ଯିବେ ସେପଟୁ ଆସିବେ, ମାନେ ପୁଣା ବଡ଼ାରୁ ବି ଆସନ୍ତି, ସେପଟୁ ଗୋଟେ ମା ଅଛନ୍ତି। ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ ସେ ପୁଣା ବଡ଼ାର ବି ଭିଡ଼ିଓ, ମାନେ ଲଙ୍କେଶ୍ୱରୀ ଯାତ୍ରାର ଭିଡ଼ିଓ। ଯେତେବେଳେ ସେପଟୁ ମା ଆସନ୍ତି, ଏଇଠୁ ପୁଣି ଥରେ ଯାଆନ୍ତି ପାହାଡ଼ ଉପରୁ, ସେଇଠି ଯେତେବେଳେ ପୂଜାବୁଜି ମାନେ ଘଣ୍ଟ ବାଡ଼ାଯାଏ, ସେ ସମୟରେ ଏଇଠି ମାଆଙ୍କର ଏଇଠି ବଳି ବି ପକାଯାଏ। ଆଉ ଏବେ ତ ବଳି ପକା ଚାଲିଛି, ଆପଣମାନଙ୍କୁ ତ ସେ ବଳି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଆମର ଆଜ୍ଞା ଯାହା କହିଲେ ଆପଣ ତ ନିଶ୍ଚୟ ବୁଝି ସାରିଥିବେ।
ଆହୁରି ମଧ୍ୟ କିମ୍ବଦନ୍ତୀ ବିଷୟରେ ଆମେ ବି ଯାହା ଅନୁଭବ କରିଛୁ ମାଆଙ୍କର ବିଷୟରେ, ତାହା ବି କହିବାକୁ, ମାନେ ଯାହାକି ଆମେ ଅଙ୍ଗେ ନିଭେଇଛୁ, ଯାହାକି ସ୍ୱଚକ୍ଷୁରେ ହିଁ ଦେଖିଛୁ, ପ୍ରକୃତ ଯାହା ନିରାଟ ସତ୍ୟ ତାହା କହୁଛେ।
ଆଜ୍ଞା ଆଜ୍ଞା
ଦିନେ ଆମର ଲଙ୍କେଶ୍ୱରୀ ଯାତ୍ରା ଆଗ ତ କହୁଥିଲେ ଆମ ବାପାମାନେ, 8 ଦିନ ଯାତ୍ରା ଥିବ, ଗାଁରେ ଆଡ଼ୁଆ କଡ଼େ ଗାଁରେ କିଏ ଶୋଇଲେ ହବନି, ଖଟ ପକେଇ ଯଦି ଶୋଇଥିବ ଲଙ୍କେଶ୍ୱରୀ ଆସିକି ତାକୁ ଉଠେଇଦେବେ ଲୋକ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆମେ ସେ ଯାହା ଦେଖିନୁ, ଯାହା ବାପାମାନେ ଆମର ତାଙ୍କ ବାପାମାନେ କହନ୍ତି, କଳା ଘୋଡ଼ା ଧଳା ଘୋଡ଼ାରେ ବସିକି ରୁଣୁ ଝୁଣୁ ହେଇକି ରାତି 12ଟା ପରେ ଲଙ୍କେଶ୍ୱରୀ ଗାଁ ରାତିରେ ବୁଲିବେ, ଗ୍ରାମ ଭ୍ରମଣ କରିବେ, ବୁଲିବେ।
ମାନେ ଗାଁରେ ଭ୍ରମଣ କରିବାର। ଆଚ୍ଛା ଆଚ୍ଛା।
ଆଉ ଆଡ଼ୁଆ କଡ଼େ ଯିଏ ଖଟ ପକେଇ ଶୋଇଥିବ, ଚୈତ୍ର ମାସ ଖରାଦିନ ଶୋଇଥିଲେ ମଧ୍ୟ ସେ ଲୋକ ସିଏ ଉଠେଇକି ବସେଇଦେବେ।
ହଁ, ଉଠେଇ ବସେଇ ଦିଅନ୍ତି।
ହେଲେ ଆମେ ଦିନେ ଯାହାକି ଆମେ ନିଜେ ଅନୁଭବ କରିଛୁ, ଅଙ୍ଗେ ନିଭେଇଛୁ, ବସେ ରାତି 9ଟା ସମୟ ହେବ, ବର୍ଷା ପ୍ରବଳ, ରାତି ପାଇଲେ ଯାତ୍ରା। ସେଦିନ ସନ୍ଧ୍ୟାବେଳକୁ ଏମିତି ବର୍ଷା, ଭୟଙ୍କର ମାତ୍ରାରେ ବର୍ଷା ହେଇଛି, ଝଡ଼ ତୁଫାନ ବର୍ଷା, ପ୍ରାୟ 2 ଘଣ୍ଟା 3 ଘଣ୍ଟା ବର୍ଷା ହେଇ ଛାଡ଼ିଗଲା। ତାପରେ ସେ ମଣ୍ଡପ ଉପରେ ଆମେ 10 12 ସମସ୍ତେ ବସିଛୁ, କଥାଭାଷା ହଉଛୁ।
ଆଜ୍ଞା।
9ଟା ରାତି ସମସ୍ତେ ଖିଆପିଆ ସରିଲାଣି, ବସିଛୁ।
ହୁଁ,
ସେଠୁ ଲଙ୍କେଶ୍ୱରୀଙ୍କର ଏମିତି ଗୋଟେ ଚମତ୍କାରିତା ଆମେ ଦେଖିକିରି ଆଶ୍ଚର୍ଯ୍ୟଜନକ, ଯାହାକି ଆମେ ନିଜେ ଦେଖିଛୁ ସ୍ୱଚକ୍ଷୁ, ଏଇ ଚର୍ମଚକ୍ଷୁରେ ଯାହାକି ଆମେ ଦର୍ଶନ କରିଛୁ।
ହଁ ହଁ।
ମାନେ ଭଗବାନ ଲଙ୍କେଶ୍ୱରୀଙ୍କୁ ଆମେ ମାନି ଏତିକି ମାନିଛୁ। ପଥର ତ ଗଡ଼ିବାଟା ପରେ କହିବା। ହେଲେ ଲଙ୍କେଶ୍ୱରୀ ହେଲେ ବର୍ଷା ହେଇଛି, ଜଙ୍ଗଲରେ କିଛି ନିଆଁ ଫିଆଁ ନାହିଁ, ଗୋଟେ ନିଆଁ ହୁଳା ହୁଏତ ତଳୁ ଆରମ୍ଭ ହେଲା, ତଳୁ ଆରମ୍ଭ ହେଇକି ଜଳି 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 ଅଧା ରାସ୍ତା ଗଲା। ପ୍ରଥମ କରି ମୁଁ ବସିଥିଲି ଦେଖିଲି ପାହାଡ଼, ହଁ ଜଳି ଜଳି ମୁଁ 10-12 ଜଣ ଖଣ୍ଡେ ମୁଁ ବୋଇଲି ଦେଖ ଦେଖ ମହାପ୍ରଭୁ କେମିତି ଉଠୁଛି, ନିଆଁ ହୁଳାଟା ଉଠି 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 ଚାଲିଛି ଉପରକୁ।
ମାନେ ପାହାଡ଼ ଉପରକୁ ଯାଇଛି ଜଳି ଜଳି। ହଁ, ପାହାଡ଼ ଉପରକୁ ଚାଲିଛି।
ତାପରେ ଆମର ସେ ତାଙ୍କ ବାପା ବ୍ରାହ୍ମଣ କହିଲା, ହଁ ଲଙ୍କେଶ୍ୱରୀ ଆମ ବାପା ନାଇଁ, ମାଆଙ୍କୁ ତ ପୂଜା ସେ ତ କିଏ କେତେବେଳେ କରୁଛନ୍ତି, ସେ ପୂଜା କରୁନା।
ଯିଏ ପୂଜା କରୁଛନ୍ତି ମାଙ୍କୁ ମାନେ। ହଁ
ଆମେ ସବୁ ବସିଥିଲୁ, କହିଲୁ ଦେଖ ଦେଖ, ଏମିତି 10-15 ଜଣ ଯେତେବେଳେ ସମସ୍ତେ ଅନେଇଲୁ, ନିରୀକ୍ଷଣ କରି ଦେଖିଲା ବେଳକୁ ଅଧା ରାସ୍ତାକୁ ଗଲେ, ତାପରେ ସେଠୁ ସ୍ଥଗିତ ବନ୍ଦ ହେଇଗଲା।
ହଁ ହଁ। ମାନେ ଆବିର୍ଭାବ ହେଇଗଲେ କୁଆଡ଼େ ଆଉ ଦେଖାଗଲାନି ବି।
ସେଇଟା ଗୋଟେ। ହଁ, ତାପରେ ଆଉ ଦେଖା ନାଇଁ, ପୁରା ସମ୍ପୂର୍ଣ୍ଣ ସମସ୍ତେ ଦେଖୁ ଚଉଡ଼ା ଉପରେ ଯେ ବସିଲୁ 10 12 15 ଜଣ, ଦେଖ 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 ମାଆଙ୍କର କରାମତି ଦେଖ, ଦେଖି ଦେଖି ସମସ୍ତେ ଦେଖି। ତାପରେ ଘର ଲୋକ ବାହାରିଲେ ଦେଖିବା ପାଇଁ, ଦେଖିଲା ଯେ ଆଉ ଦେଖି ହେଲାନି।
ହୁଁ,
ତାପରେ ଏମିତି ଗୋଟେ 2-3 ବର୍ଷ ପରର ଘଟଣା, ଗୋଟେ ପାହାଡ଼ ଉପରୁ ଗୋଟେ ପଥର ଖସିଲା।
ପାହାଡ଼ ଉପରୁ
ପାହାଡ଼ ଉପରୁ ଯେ ମାନେ ପ୍ରାୟ 10-20 ଟନ, ବହୁତ ବଡ଼, ମାନେ 20 ଟ୍ରକ୍ ଖଣ୍ଡେ ପଥର ହବ, ଗୋଟିଏ ପଥର ଖସିଲା।
ମାନେ ବହୁତ ବଡ଼ ପଥର ନା, ମାନେ ବହୁତ ବଡ଼। ଆଜ୍ଞା।
ଏମିତି ପଥର ଓ ଟିଭି ମିଡ଼ିଆ କେତେ ମିଡ଼ିଆ ବାଲା ଆସିଲେ, ସେ ପଥରକୁ ଦେଖିଲେ। ହେଲେ ପାହାଡ଼ ସାବା ଉପରୁ ବଡ଼ ବଡ଼ ମାନେ ସମ୍ପୂର୍ଣ୍ଣ ଜୋତା ଯୋଉ ଗଛ ପାଇବନି, ସେ ଗଛ ମାନେ ମଧ୍ୟ ସବୁ ତଳେ ପଡ଼ିଗଲା, ଶୋଇଗଲା ସେ ପଥର ଖସି।
ବହୁତ ଦିଗ୍ର ଗତିରେ ଆସିଥିଲା ମାନେ ସେ ପାହାଡ଼।
ଏତେ ତୀବ୍ର ଗତିରେ ନିମିଷ ମାତ୍ରେ ପୁରା ଦୋଲ ଦୋଲ ହେଇ କମ୍ପିଲା ଆସିଲା ପାହାଡ଼। ଲଙ୍କେଶ୍ୱରୀ ସିଧା ହେଇ ସିଧା ଆସିଥିଲା। ଏବେ ସେ ରାସ୍ତା ବନ୍ଦ ହେଇଗଲାଣି ପୁରା।
ଆଜ୍ଞା।
ହେଲେ ସେଇଠୁ ଅଧାରୁ 4 ଖଣ୍ଡ ହେଲା।
ଏବେ ବି ସେ ପଥର ଅଛି ନା ସେଠି?
ଏବେ ବି ସେ ପଥର ଅଛି, ଏବେ ବି ସେ ପଥର ଅଛି, ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ଦେଖେଇବୁ ଏବେ।
ଆପଣମାନଙ୍କୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ହେରି, ଆପଣମାନଙ୍କୁ ଦେଖେଇ ଚାଲ।
ହଁ, ଏବେ ଦେଖେଇବା ସେ ପଥର ଆପଣଙ୍କୁ ଦେଖାଲୁ, ଦେଖାଲୁ। ଏମିତି ଏଡ଼ିକି କାଠ ସେ ପଥର ମନ୍ଦିରକୁ ନ ସେ କାଠ ବାଜି ସେ ପଥର ଫାଳ ହେଇ ସେ ହେଇଯାଇଛି ଏଇଠି ଏବେ ବି।
ଆଜ୍ଞା। ମାନେ ଦି ଫାଳ ହେଇଯାଇଛି, ଚାରି ଫାଳ ହେଇଯାଇଛି,
ହଁ, ଚାରି ଫାଳ, ଚାରି ଫାଳ, ଚାରି ଫାଳ ହେଇଯାଇଛି। ଗୋଟେ ଫାଳ ସେକେଣ୍ଡ ହେଇଛି, ଗୋଟେ ଫାଳ ହେଇଛି ଆସି କରିକି ସେ ପଥର କାଠ ବାଜି ସେ ସେଇଠି ଗଲା ହାରି, ଆଉ ଦି ଫାଳ ସେଇଠି ରହିଲା, ହଟିଗଲା। ଖାଲି ଛୋଟିଆ ଗଛରେ, ମାନେ ବଡ଼ ବଡ଼ ଗଛ, ବିରାଟ ବିରାଟ ଗଛ ମାନେ ପଡ଼ି ଶୋଇ ପଡ଼ି।
ପଡ଼ିଯାଇଛି। ମାନେ ଛୋଟିଆ ଗଛରେ ଏତେ ତାକତ ଯେ ମାନେ ମାଙ୍କର ଏମିତି ମହିମା ଯେ ସେ ଗଛକୁ ମାନେ ଲାଗିକି ସେ ରହିଗଲା ସେ ମାନେ ପଥର।
ହେଇଠି ସେ ଏଡ଼ିକି ଗଛ, ଏଡ଼ିକି ଗଛ, ଆପଣ ଚାଲନ୍ତୁ ଦେଖିବେ ସେ ଗଛକୁ। ଏବେ ବି, ଏବେ ତ ଏଇଠି ଅଛି।
ହଉ, ଠିକ ଅଛି। ତ ଫାଇନାଲ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସେ ପଥର ବି ଦେଖେଇବି, ଆଉ ଆଜ୍ଞା ଯାହା କହିଲେ ବି ମାନେ ଆପଣମାନେ ବୁଝି ସାରିଥିବେ। ତ ଧନ୍ୟବାଦ ଏତିକି ଆପଣ ମୋତେ କହିଥିବାରୁ।
ହଁ,
ତ ଫ୍ରେଣ୍ଡସ୍, ଆପଣମାନେ ମାଆଙ୍କର ମାନେ ଯାତ୍ରା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କୋଉଭଳି ବି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
ଏଇଟା ଏଇ ଖଣ୍ଡ ରହିଲା, ସେ ତଳେ 3 ଖଣ୍ଡ ରହିଲା, ଏଇଟା ଏଇ ଗଛ ରହିଲା, ଏମିତି ବଡ଼ ଗଛ ହେଇପାରି ସେ ସବୁ ଖସି ପଡ଼ିଛି ତଳେ ସେ। ତାପରେ ଏଇ ଖଣ୍ଡ ଆଉ ଖଣ୍ଡ ଖଣ୍ଡ ବାରି ଏଇ
ଦେଖିପାରୁଥିବେ ଆପଣମାନେ, ଏଇଠି ମା ଠାକୁରାଣୀ ପୂଜା ପାଉଛନ୍ତି। ଆଉ ପଥର ବହୁତ ଦୀର୍ଘ ଗତିରେ ଉପରୁ ମାନେ ଗଡ଼ି ଆସିକି ମାନେ ଗୋଟେ ଛୋଟିଆ ଗଛକୁ ବାଜିକି ସିଏ ମାନେ ତିନି ଚାରି ଫାଳ ହେଇଯାଇଛି ଏ ପଥର। ଦେଖିପାରୁଥିବେ, ମାନେ ଆପଣମାନେ ଜାଣିପାରୁଥିବେ ଏ ପଥରକୁ ଦେଖିକି ମାନେ କେତେ ବଡ଼ ସେ ପଥର ନ ଆସିଥିବ ଉପରୁ। କିନ୍ତୁ ଭାଇ ଆଉ ମାନେ ବିଚ୍ଛିନ୍ନ ହେଇଯାଇଛି ପଥର ସବୁ, ମାନେ କୋଉଠି କୋଉଠି ସବୁ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ପଥର ପଡ଼ିଛି, ଆଉ ଏଇଠି ବି ଗୋଟେ ପଥର ପଡ଼ିଛି,
ସେଠି ଗୋଟେ ଖଣ୍ଡ ପଡ଼ିଛି। ସେଇଠି ଏଇ ଆକାନେ
ଆଉ ସେପଟୁ ଗୋଟେ ଖଣ୍ଡ ପଡ଼ିଛି ଯାଇକି
ଏଇଠି ଆସି ଦେଖିବେ ଏପଟେ ଏଇଠି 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 ଯାଇଛି ଫୁଲ ଗଛ ବାଜି ସେଇଠିକି ଯାଇଛି ସିଏ ସେଇଠି।
ଏଇଠି ଯାଇ ରହିଯାଇଛି।
ହଁ, ସେଇଠି ଯାଇ ରହି ସେପଟେ ବୁଲି ପଡ଼ିଲା। ଏପଟେ ସିଧା ଆସିଥିଲା, କ୍ରସ୍ ହେଇକି ସେଇଠିକି ପଳେଇଲା, କ୍ରସ୍ ହେଇକି ସେପଟେ ପଳେଇଛି ସେଠି।
ତ ଫାଇନାଲ ଭାଇ ଆପଣମାନେ ତ ନିଶ୍ଚୟ ଦେଖି ସାରିଥିବେ। ଆଉ ମାଆଙ୍କର ଏମିତି ମହିମା, ମାନେ ଉପରୁ ସେ ପଥର ଆସିଥିଲେ ଗାଁ ଭିତରେ ପଶିକି ମାନେ ବହୁତ ଘର ବି ଭାଙ୍ଗି ସାରିଥାନ୍ତା। କିନ୍ତୁ ମାଆଙ୍କର ଏମିତି ମହିମା, ସିଏ ମାନେ ବାଟ ଆଗୁଳିକି ବସିଥିଲା, ଆଉ ସିଏ ଏତେ ଦୂରରୁ ଆସିଲା, ମାନେ ବହୁତ ବଡ଼ ବଡ଼ ଗଛ ଶୁଆଇ ଦେଇଥିଲା, କିନ୍ତୁ ଏଇଠିକି ଆସିକି ଗୋଟେ ଛୋଟ ଗଛରୁ ମାନେ ସିଏ ତିନି ଚାରି ଫାଳ ଏମିତି ହେଇଯାଇଥିଲା। ଆଉ ଭାଇ ଏଇଟା ବି ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବି। ଆଉ ଆପଣ ତ ମାଆଙ୍କର ମହିମା ବି ଶୁଣିଥିବେ। ଆଉ ଉପରକୁ ତ ଏ ବର୍ଷ ଲେଟ୍ ହେଇଗଲା ବୋଲି ଉପରକୁ ଯାଇଥିବେ କି ନାହିଁ ମୁଁ ଜାଣି, ଯାଇଛନ୍ତି କି?
ନାଇଁ, ଯାଇଛନ୍ତି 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 ଯାଇଛନ୍ତି।
ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଏଇଠି ତ ଏବେ ବଳି ଚାଲିଛି ମାଆଙ୍କର, ଆଉ ହବ ବୋଲି ଆପଣମାନଙ୍କୁ ଉପରକୁ ନେଇ ବି ଦେଖେଇବି ଉପର ମାନେ ଲୋକେସନ୍ କେଉଁ ଭଳି ବି ହେଇଛି। ଆଉ ଚାଲନ୍ତୁ, ସନ୍ଧ୍ୟା ବି ତ ହେଇ ଆସିଲାଣି, ଟାଇମ୍ ବାଜିଗଲାଣି, ଏବେ 4ଟା ଅଧେ ବାଜିଲାଣି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା ଆଧା ରାସ୍ତାରେ କ'ଣ କେମିତି ହେଉଛି। ଭାଇ ପାହାଡ଼ ଉପରୁ ଯିବାକୁ ମାନେ ପ୍ରୟାସ କରିଥିଲୁ, ଆମ ଯୋଗୀ ଭାଇ ହେଲେ ଦେଖିପାରୁଥିବେ, ଦି ଜଣ ପାଣି ବୋଟଲ ଧରି ରେଡ଼ି ହେଇକି ଆସିଲୁ, କିନ୍ତୁ ଭାଇ ରାସ୍ତା ଭୁଲିଗଲୁ। ସେ ମାନେ ମୋ ପଛପଟୁ ଅଛି ମନ୍ଦିର ତଳେ, ଆଉ ଅଧାକୁ ପଳେଇ ଆସିଲୁ ଦେଖିପାରୁଥିବେ। ଏ ରାସ୍ତାରେ ଯାଇକି ପୁଣି ଥରେ ତଳକୁ ଯିବାକୁ ପଳାଉଛି ରାସ୍ତା, ଆଉ ପୁଣି ଉପରକୁ ଯିବାକୁ ରାସ୍ତା ମିଳିଲାନି। ଆଉ ଟାଇମ୍ ତ ବାଜିଲାଣି 4ଟା ଅଧେ ଏମିତି ବାଜିଲାଣି। ଦେଖିବା ଚାଲ, ଉପରକୁ ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ମୁଁ ବି ଜାଣିନି ଉପରକୁ ଯାଇଛନ୍ତି କି ନାହିଁ। ଆଉ ସେଇଠି ଦେଖିପାରୁଥିବେ ସେ ଶିଖର ଅଛନ୍ତି ମା ସେଇଠି, ଯୋଉ ଆପଣମାନଙ୍କୁ ବାନା ଦିଶୁଥିବ ନାହିଁ କହିପାରିବିନି ଭାଇ। ତ ଉପରକୁ ତ ଯାଇ ହେବନି, ଯାଇକି ଆସୁ ମାନେ ଅଢ଼େଇ ଘଣ୍ଟା ଏମିତି ଲାଗିବ। ଆଉ ଯାତ୍ରା ବି ଶେଷ ହେଇସାରିଲାଣି, ସନ୍ଧ୍ୟା ହେଇ ଆସିଲାଣି। ବଳି ପଡ଼ିକି ଯାହା ଘରକୁ ସିଏ ମାନେ ବୋଦା ଧରିକି ପଳେଇଲେଣି ଛେଳି, ଆଉ ସେଇଠି ରୋଷେଇ କରିକି ଖାଇବେ।
ବୋଦ ପକେଇଥିଲେ ପରା ତମର?
ଆମର କୁଆଡ଼େ ବଳି ପଡ଼ିବ?
ତାଙ୍କର ବୋଦ ପକେଇଥିଲେ।
ନାଇଁ ନାଇଁ ଭାଇ, ଆମର ବଳି ପଡ଼ୁନି।
ଡାକିବେ ସମସ୍ତେ।
ଆଉ ମୁଁ ଯାତ୍ରା ଦେଖିବାକୁ ଆସିଥିଲି। ଭିଡ଼ିଓ ତ ବହୁତ ଲଙ୍ଗ ହେଇସାରିଥିବଣି। ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତବ ତକ ଜୟ ହିନ୍ଦ, ଟେକ୍ କେୟାର।